ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହରରେ ଆଦିବାସୀ ମାର୍ଟ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ବିନୀତ ଭରଦ୍ୱାଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ମାର୍ଟକୁ ଉଦ୍ଘାଟନ କରିଛନ୍ତି। ଏଥିରେ ସମ୍ମାନିତ ଅତିଥି ଭାବେ କରଞ୍ଜିଆ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ପିଏ ଆଇଟିଡିଏ ଦେବଯାନୀ ଭୂୟାଁ ପ୍ରମୁଖ ଉପସ୍ଥିତ ଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାଙ୍କ ସମେତ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ଆଦିବାସୀ ମାର୍ଟ, ଯେଉଁଟା ଟ୍ରାଇବାଲ ମାର୍ଟ ଆମର କରଞ୍ଜିଆର ଉଦ୍ଘାଟନ ହେଲା, କଲେକ୍ଟର ସାର୍ ଆସିଥିଲେ। ତ ଏଇ ଟ୍ରାଇବାଲ ମାର୍ଟଟା ଆମେ ଯେମିତି ତିଆରି କରୁଛୁ, ଏଇଠି ଆମର ଯେତିକି ଟ୍ରାଇବାଲ ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ଅଛନ୍ତି, ମହିଳାମାନେ, ସେମାନେ ତାଙ୍କର ଜିନିଷ ପଦାର୍ଥ ଯାହା ବି ସେମାନେ ତିଆରି କରୁଛନ୍ତି, ଆଇଦର ବନ୍ୟ ଜିନିଷ କିଛି ଆଣୁଛନ୍ତି, ସଂଗ୍ରହ କରୁଛନ୍ତି, କି ଭଲ ଭଲ ଲାଖର ପ୍ଲେଟ୍ସ ତିଆରି କରୁଛନ୍ତି, କିଏ ପେପର ମାନେ ପେପରରେ ସେ ଗ୍ଲାସ୍ ଷ୍ଟାଣ୍ଡ ତିଆରି କରୁଛନ୍ତି, ବିଭିନ୍ନ ପ୍ରକାର ତାଙ୍କର ଆଇଟମ୍ ଅଛି। ଇଭେନ୍ ଖାଦ୍ୟର ସାମଗ୍ରୀ କିଛି କିଛି ସେମାନେ ରଖୁଛନ୍ତି। ତ ସବୁ ଜିନିଷ ଆମର ଯାହା ବି ଅଛି, ସେମାନେ ଆଣିକି ଏଇଠି ଆଉଟଲେଟ୍ କରିପାରିବେ। ଏଇଠି ସେମାନଙ୍କର ଭଲ ମାର୍କେଟ ଲିଙ୍କେଜ୍ ମଧ୍ୟ ହେବ। ମୁଁ ଭାବୁଛି ସେମାନେ ବହୁତ ଲାଭବାନ ହେବେ, ଉପକୃତ ହେବେ ଏଇଠି।
ଭୋଟର ସଚେତନତା ରଥ ଓ ଇଭିଏମ୍ ପ୍ରଦର୍ଶନୀ କରଞ୍ଜିଆ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉଦ୍ଘାଟିତ ହୋଇଯାଇଛି। ଏହି ସଚେତନତା ରଥ ଓ ଭୋଟରକୁ ଇଭିଏମ୍ରେ ଭୋଟଦାନ ପ୍ରକ୍ରିୟା ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ 26ଟି କାର୍ଯ୍ୟ ଦିବସ ଯାଏଁ ଚାଲିବ। ମୟୂରଭଞ୍ଜ ଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ଏହାକୁ ଉଦ୍ଘାଟନ କରିଛନ୍ତି। ଏଥିରେ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ଏସ୍ପି ଏସ୍ ସୁଶ୍ରୀ, ଅତିରିକ୍ତ ଜିଲ୍ଲାପାଳ ନିହାର ରଞ୍ଜନ ସେଠୀଙ୍କ ସମେତ ଅନେକ ଅଧିକାରୀ ଉପସ୍ଥିତ ଥିଲେ।
ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କର ନିର୍ଦ୍ଦେଶ କ୍ରମେ ଆମେ ଜିଲ୍ଲାର ସବୁ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟରରେ, ସବ୍ କଲେକ୍ଟର ଅଫିସରେ ଗୋଟେ ଗୋଟେ EVM demonstration centre ଆଜିଠୁ ଆରମ୍ଭ କରିଛୁ ଏବଂ ସେଇ ସେଣ୍ଟରରେ ଲୋକମାନେ ଆସିକରି ଗୋଟେ ଡମି ଭୋଟିଂ କରି କରି ଦେଖିପାରିବେ କି ଇଭିଏମ୍ର କେମିତି ଭୋଟିଂ ହୁଏ। ତାଙ୍କର ଯଦି କିଛି ଡାଉଟ୍ ଅଛି, କିଛି ପ୍ରଶ୍ନ ଅଛି, ସେ ପଚାରି ପାରିବେ। ସୋ ଇଭିଏମ୍ ମସିନ୍ ଏବଂ ଭିଭିପ୍ୟାଟ୍ ଜରିଆରେ ସଚେତନତା ଆଣିବା ପାଇଁ ଏହି ସେଣ୍ଟର ଆରମ୍ଭ କରାଯାଇଛି।
ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ନାଧରା ଗାଁରେ 3 ଦିନ ଧରି ଅଷ୍ଟବିଂଶ ବିଶ୍ୱଶାନ୍ତି ଶ୍ରୀ ବିଷ୍ଣୁ ମହାଯଜ୍ଞ ଓ ମକର ମେଳା ଅନୁଷ୍ଠିତ ହୋଇଯାଇଛି। ମେଳାର ଦ୍ୱିତୀୟ ଦିନରେ ବହୁ ମାତ୍ରାରେ ଭକ୍ତଙ୍କୁ ଦେଖିବାକୁ ମିଳିଥିଲା। ମା ରାମଚଣ୍ଡୀଙ୍କ ନିକଟରେ ବିଶ୍ୱଶାନ୍ତି ମହାଯଜ୍ଞ ଚାଲୁଅଛି। ମାଙ୍କ ପାଖରେ ମାଛ ଭୋଗ ଅର୍ପଣ କରି ମାନସିକ କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। କିମ୍ବଦନ୍ତୀ ଅନୁସାରେ ଏହିଠାରେ କାଳିଗାଈ କ୍ଷୀର ଦେଉଥିଲା। ରାଜା ଏହିଠାରେ ଶିବଙ୍କ ପାଇଁ ଗୋକର୍ଣ୍ଣେଶ୍ୱର ମନ୍ଦିର ସ୍ଥାପନ କରିଥିଲେ। ସେହି ପୁରୁଣା କଥା ଅନୁସାରେ ମକର ମେଳା ହେଉଥିବା କୁହାଯାଉଛି।
ଏ ନଦୀ ଛୋଟ ଥିଲା ସେତେବେଳେ ବୁଢ଼ା ବୁଢ଼ାମାନେ କହନ୍ତି, ନଦୀ ଏ ଯେଉଁ ଜୁଆଳି ମଇ ପକେଇକିରି ପାର ହୁଅନ୍ତି। ଏପରି ଶିଆଳିମାଳିଆ ଆଉ ଚାନ୍ଦପୁର ଗାଁର ଗୋଟିଏ ଗାଈ ଅଫଳନ୍ତି କାଳି ଗାଈ ଏଠି ଆସିକିରି ହେଲେ ଏଠି କ'ଣ ପାଇଁ କାଳି ଗାଈ ଆସୁଛି ବୋଲି ଦିନକୁ 2 ଦିନ ଯିବା ପରେ ଗଉଡ଼ ଆସ୍ତେ ଆସ୍ତେ ଦେଖିଲା, ଏସବୁ ନଟି ଥିଲା। ସିଏ ନଟିକି ତ ଗାଈ ଆସିବାରେ ପ୍ରଭୁଙ୍କ ଆଜ୍ଞାରେ ଆଉ ଗଉଡ଼ ଆସିପାରୁନି କିଛି। ଏଠୁ ଗଉଡ଼ ତାର ପାଦ ଚିହ୍ନ ଦେଖି ଦେଖି ଏଠୁ ଆସିଲା ଯେ ଗାଈ ପୂର୍ବ ମୁଖା ହେଇକି ଠିଆ ହେଇକି କ୍ଷୀର ଝରୁଛି।
ଏଠି ପ୍ରସିଦ୍ଧ ନାଧରା ଯାତ୍ରା 5-7 ଦିନ ଲାଗିକିନା ରହୁଛି। କାଲି ତାଙ୍କର ସେ ପାଖେ ଉଦଯାପନ ହେଇଯାଇଛି, ଏ ପାଖେ ଚାଲୁଛି। ଏ ପାଖ ଆସିକିନା ଦର୍ଶନ ବାର୍ଶନ କଲୁ, ପରିଷ୍କାର ପରିଚ୍ଛନ୍ନ ସବୁ ଭଲ, ଦେଖିବା ପାଇଁ ବି ଭଲ, କୌଣସି ଅସୁବିଧା ନାହିଁ। ବଡ଼ ବହୁତ ଭଲ ଯାତ୍ରାଟା ବି ପଡ଼ୁଛି ଆଉ ସମସ୍ତେ ଦେଖା ଚାହାଁ କରିନା ଖୁସି ସମସ୍ତେ।
ସର୍ବଭାରତୀୟ ସ୍ତରରେ ଓଡ଼ିଆ ଝିଅଙ୍କ ବାଜିମାତ। ମିଶନ ଡ୍ରିମ୍ସ ପକ୍ଷରୁ ମିସ୍ ଇଣ୍ଡିଆ ପ୍ରତିଯୋଗିତା କଲିକତାରେ ଇକୋ ପାର୍କରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାରତର ବିଭିନ୍ନ ରାଜ୍ୟର 100 ପ୍ରତିଯୋଗୀ ଭାଗ ନେଇଥିଲେ। ଏଥିରେ ଆମ ଓଡ଼ିଆ ଝିଅ ଅୟନା ରାଉତରାୟ ସମସ୍ତଙ୍କୁ ପଛରେ ପକାଇ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହି ପ୍ରତିଯୋଗିତାରେ ମୋଟ 10 ରାଉଣ୍ଡ ଥିଲା। ସବୁ ରାଉଣ୍ଡ କ୍ଲିୟର କରି ସେହି ସୁନାମ ଅର୍ଜନ କରିଛନ୍ତି।
ମିସ୍ ଇଣ୍ଡିଆ ଫଙ୍କସନ୍ ଗୋଟେ କରିଥିଲୁ, ଯାହାକି ସେ ଆମର ଓଡ଼ିଶାର ଗୋଟେ ଗୌରବ। ସେଥିପାଇଁ ଆମେ ତାଙ୍କୁ ଇନଭାଇଟ୍ କରିଥିଲୁ। ସେ ଆସିଥିଲେ ଆମ ଜିମ୍କୁ ଏବଂ ସମସ୍ତ ସଦସ୍ୟମାନେ ତାଙ୍କ ସହିତ ମିଟ୍ କରିଥିଲେ। ସେଥିପାଇଁ ଆମେ ବହୁତ ଖୁସି ଥିଲୁ।
ଏତେ ଜିମ୍ ଅଛି, ଆପଣ କାହିଁକି ଏଇଭଳି କନସେପ୍ଟ ଭାବିଥିଲେ?
କାରଣ ଆଗରୁ କେହି ଏସବୁ ଜିନିଷ ତ କରିନାହାନ୍ତି। ଆଉ ଇଏ ଜିମ୍ ହେଉଛି ଆମର ସବୁଠୁ ତ ପୁରୁଣା ଜିମ୍ ଆଉ ସବୁଠୁ ବଡ଼ ଜିମ୍। ସେଥିପାଇଁ ଆମେ ଭାବିଲୁ, ଯାହାକି ସେ ଗୋଟେ ଓଡ଼ିଶାବାସୀ, ଆମରି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର, ତ ସେଥିପାଇଁ ଆମେ ତାଙ୍କୁ ଗୋଟେ ସମ୍ମାନିତ କରିବା ପାଇଁ ଇଚ୍ଛା ପ୍ରକାଶ କଲୁ।
ମୋର ସମସ୍ତଙ୍କୁ ବହୁତ ନମସ୍କାର। ଡେଫିନେଟଲି ମୁଁ ଏଇଟା କହିବି, ଏଇଟା ସଫଳତାର ଯେଉଁ ମୁଁ ଆଜି ମୁକୁଟ ପିନ୍ଧିପାରିଛି, ସେଇଟାରେ ସମସ୍ତଙ୍କ ସହଯୋଗ ରହିଛି ଆଣ୍ଡ ସମସ୍ତଙ୍କୁ ଏତେ ଖୁସି ଦେଖିକି ମୋତେ ବି ବହୁତ ଖୁସି ଲାଗୁଛି। ଆଣ୍ଡ ତା ବାଦେ ମୁଁ ଓଡ଼ିଶା ପାଇଁ କିଛି କରିପାରିଛି। ଏତେ ନ୍ୟାସନାଲ୍ ଲେଭେଲ୍ ପାଜେଣ୍ଟ ଗୋଟେ ଯେଉଁ ଆମର ହେଉଥିଲା କୋଲକାତାରେ, ସେଇଠୁ ଆମର ପ୍ରାୟ 100 ପାର୍ଟିସିପେଣ୍ଟସ୍ ଆସିଥିଲେ ଏଭ୍ରି କ୍ୟାଟେଗୋରୀରୁ ଆଣ୍ଡ ସେ ଏଭ୍ରି ଷ୍ଟେଟ୍ରୁ ଆମର ଗୋଟେ ଗୋଟେ ରିପ୍ରେଜେଣ୍ଟେଟିଭ୍ ଆସିଥିଲେ। ତ ସେଇଠି ଯାଇକି ଏତେ ବଡ଼ ଗୋଟେ ଟାଇଟଲ୍ ୱିନ୍ କରିକି ଆସିପାରିଛି ଓଡ଼ିଶା ପାଇଁ, ସେଠି ଓଡ଼ିଶାର ନାଁ ମଧ୍ୟ ଏତେ ଆମର ମୁଁ ରଖିପାରିଛି, ତ ସେଥିପାଇଁ ବହୁତ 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 ଖୁସି ଲାଗୁଛି ଆଣ୍ଡ ଗର୍ବିତ ମଧ୍ୟ ବହୁତ ଅନୁଭବ ହେଉଛି।
ମୟୂରଭଞ୍ଜ ଜିଲ୍ଲାର ଶ୍ରେଷ୍ଠ ଗଣପର୍ବ ମକର ସଂକ୍ରାନ୍ତିରେ ଜିଲ୍ଲାର ସଂସ୍କୃତି, ପରମ୍ପରା ଓ ସାମାଜିକ ଚଳଣି ପରିଲକ୍ଷିତ ହୋଇଥାଏ। 3 ଦିନ ଧରି ଚାଲିବାକୁ ଥିବା ଏହି ଗଣପର୍ବରେ ପ୍ରଥମ ଦିନକୁ ବାଉଣ୍ଡି ପର୍ବ ଭାବେ ପାଳନ କରିଥାନ୍ତି। ଏହି ଦିନରୁ ଚାଉଳ ଚୁନାରୁ ବିଭିନ୍ନ ପ୍ରକାରର ପିଠାପଣା ତିଆରି କରାଯାଇଥାଏ। ଦ୍ୱିତୀୟ ଦିନରେ ଗାଧୋଇ ସାରିବା ପରେ ଅଘରା ଜଳାଇ ବାଣ ରୋଷଣୀ କରି ଘରକୁ ଫେରିଥାନ୍ତି। ମକର ପର୍ବ ମୟୂରଭଞ୍ଜ ଜିଲ୍ଲାର ପ୍ରତି ଗାଁରେ ମହା ଆଡମ୍ବରରେ ପାଳିତ ହେଉଥିବା ଦେଖିବାକୁ ମିଳିଛି। ବିଶୋଇ ବ୍ଲକ ଜାମିର ଡିହାର ଟୁସୁ ମିଳନ ପଡ଼ିଆରେ ନାଚ ଗୀତ ଦେଖିବାକୁ ମିଳିଥିଲା। ଟୁସୁଙ୍କ କିମ୍ବଦନ୍ତୀ ଅନୁସାରେ ଟୁସୁ ଏକ ଦେବୀ ଥିଲେ। ଜଣେ ବିଧର୍ମୀଙ୍କ କବଳରୁ ନିଜକୁ ରକ୍ଷା କରିବାକୁ ଯାଇ ଟୁସୁ ଦେବୀ ଅତୀତରେ ନିଜକୁ ଜଳାଶୟରେ ବିସର୍ଜନ କରିଥିଲେ। ସେଥିପାଇଁ ଲୋକେ ଟୁସୁ ଦେବୀଙ୍କୁ ପୂଜାର୍ଚ୍ଚନା କରିଛନ୍ତି।
ନବଜ୍ୟୋତି ୟୁଥ୍ କ୍ଲବ ତରଫରୁ ଏଠାରେ 2 ଦିନ ଧରି ବାର୍ଷିକ କ୍ରୀଡ଼ା ଉତ୍ସବ ହେଉଛି। ଆମର ମକର ପର୍ବ ବାସିଠାରୁ ଆମର ଆଦିବାସୀ ସମ୍ପ୍ରଦାୟର ଯେଉଁ ଟୁସୁ ମେଳା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ତତ୍ସହିତ ବାର୍ଷିକ ଉତ୍ସବ ଆୟୋଜନ ଅତି ଆନନ୍ଦ ସହିତ କରାଯାଏ। ଏଥର ଆମର ନବଜ୍ୟୋତି ୟୁଥ୍ କ୍ଲବ ଜାମିଡିହା ତରଫରୁ ଏହାର ଭବ୍ୟ ଆୟୋଜନ କରାଯାଇଛି।